ସମ୍ ହସ୍ପିଟାଲରେ ଅନୁଷ୍ଠିତ ହୋଇଛି ରୋଗୀ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ବିଶ୍ୱ ରୋଗୀ ସୁରକ୍ଷା ଦିବସ ପାଳନ ହେଉଥିବା ବେଳେ ସମ୍ର କ୍ୱାଲିଟି ବିଭାଗ ପକ୍ଷରୁ ଏକ ସପ୍ତାହ ଧରି ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଛାତ୍ରଛାତ୍ରୀ, hospital staff, nursing staff, paramedical staff ସମସ୍ତଙ୍କୁ ରୋଗୀ ସୁରକ୍ଷା ଦିଗରେ ସେହି ସଚେତନ କରାଯାଉଛି। ଆଜି ଛାତ୍ରଛାତ୍ରୀଙ୍କୁ ଏ ବାବଦରେ ସଚେତନ କରାଯାଇଛି। ଏହା ସହିତ CPR, ହାତର ହାଇଜିନ୍, ଅଗ୍ନି ନିରାପତ୍ତା କିପରି ନେବେ ସେ ନେଇ ସଚେତନ କରାଯାଇଛି।
କରିଛୁ ଆଜି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଆୱାରନେସ୍। ଆମ ପାଖରେ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି, ଫାର୍ମାସି, ନର୍ସିଂ, ହସ୍ପିଟାଲ ଆଡମିନିଷ୍ଟ୍ରେସନ୍। ତାଙ୍କର ରୋଲ୍ କ'ଣ, ସେମାନେ ଯେତେବେଳେ ଆସିବେ ପଢ଼ିବା ତାଙ୍କ ସିଲାବସ୍ ପରେ ସେମାନେ ଯେତେବେଳେ ଆସୁଛନ୍ତି ହସ୍ପିଟାଲ ପ୍ରଫେସନ୍ ନେବା ପାଇଁ, they must understand patient safety first. So ଏଇ ଥିମ୍ଟାକୁ ସେମାନେ କେମିତି ତାକୁ ରେଗୁଲାରାଇଜ୍ କରିବେ, ହସ୍ପିଟାଲରେ ପ୍ରାକ୍ଟିସ୍ କରିବେ, ତା ଉପରେ ଆମେ ତାଙ୍କୁ ଗୋଟେ ଡେମନଷ୍ଟ୍ରେସନ୍ ବେସ୍ ଦେଉଛୁ।
ମୋଷ୍ଟଲି ଆମେ ହସ୍ପିଟାଲରେ ବେଶୀ ସେଫ୍ଟିଟା କଥାଟା ଦେଖୁ। ଏମିତି ତ ଡେ ଟୁ ଡେ ଲାଇଫ୍ରେ ସମସ୍ତେ ସେଫ୍ଟି ପାଇଁ ଆୱାରନେସ୍ ସମସ୍ତଙ୍କର ଅଛି, ଆଉ ସମସ୍ତେ ଆମେ ବି ଆୱାର କରିବାକୁ ଚାହୁଁଛୁ, କରୁ। ଆଉ ଏଇଟା ନର୍ସିଂ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକି ନର୍ସେସ୍ ମାନେ ମୋଷ୍ଟଲି 24x7 patient ସାଙ୍ଗରେ ରୁହନ୍ତି।
IMS and SUM Hospital is celebrating the Patient Safety Week, and the main aim of this program is to aware the patients, patient attendant, and also we are today having the programs to aware the students about the patient safety.